ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆଶା ଓ ବିଶ୍ୱାସର ପ୍ରତୀକ ନସକରିଆ ବାବା। ରାଇରଙ୍ଗପୁର ବ୍ଲକ ବଡ଼ମୌଦା ପଞ୍ଚାୟତର ସୁଣ୍ଡଳ ଗ୍ରାମ ନିକଟରେ ଥିବା ନସକରିଆ ପାହାଡ଼ ଶୀର୍ଷରେ ଆଶା ଓ ବିଶ୍ୱାସର ପ୍ରତୀକ ଭାବେ ନସକରିଆ ବାବାଙ୍କ ଗୁମ୍ଫା। ରାଇରଙ୍ଗପୁରଠାରୁ 11 କିଲୋମିଟର ଗଲେ ପଡ଼େ ନସକରିଆ ବାବାଙ୍କର ଗୁମ୍ଫାକୁ ଯିବା ରାସ୍ତା। ରାସ୍ତା ପାର୍ଶ୍ୱରେ ଥିବା ଏକ ବହୁ ପୁରାତନ ବିଶାଳ ତେନ୍ତୁଳି ଗଛ ପଥଚାରୀଙ୍କୁ ଛାୟା ପ୍ରଦାନ ପାଇଁ ଏଠାରେ ଦଣ୍ଡାୟମାନ। ଉକ୍ତ ତେନ୍ତୁଳି ଗଛଠାରୁ 2800 ମିଟର ଅଙ୍କାବଙ୍କା ପଥୁରିଆ ପାଦଚଲା ରାସ୍ତାରେ ପାହାଡ଼ ଶୀର୍ଷରେ ବାବାଙ୍କ ଗୁମ୍ଫା ଅବସ୍ଥିତ। ବର୍ତ୍ତମାନର ପୂଜକ ବିନୋଦ କୁମାର ଧଳଙ୍କ ଜେଜେବାପା ସର୍ବେଶ୍ୱର ଧଳଙ୍କ ଅମଳରୁ ପୂଜା ପାଉଛନ୍ତି ଏହି ନସକରିଆ ବାବା। ସର୍ବେଶ୍ୱର ଧଳଙ୍କ ସ୍ୱପ୍ନାଦେଶରୁ ବାବାଙ୍କ ଉତ୍ପତ୍ତି ପ୍ରାୟ 1962 ମସିହାରେ ହୋଇଥିଲା ବୋଲି ଏବେକାର ପୂଜକ ବିନୋଦ କୁମାର ଧଳ କୁହନ୍ତି। ପ୍ରଥମେ ତାଙ୍କ ଜେଜେବାପା, ତାପରେ ଏବେ ସିଏ ବାବାଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ବାବା ଏକ ଗୁମ୍ଫା ମଧ୍ୟରେ ଅଛନ୍ତି। ଗୁମ୍ଫାର ଆକାର ମଧ୍ୟ ଅନେକ କାହାଣୀ ବର୍ଣ୍ଣନା କରେ। ପଥର ବେଷ୍ଟିତ ଗୁମ୍ଫାରେ ଏକମାତ୍ର ପ୍ରବେଶ ଦ୍ୱାର ଏବଂ ଠିକ୍ ବାବାଙ୍କର ଉପର ପାର୍ଶ୍ୱରେ ସ୍କାଇଲାଇଟ୍ ପରି ଫାଙ୍କା ସ୍ଥାନ ଅଛି, ଯେଉଁଠିକି ସୂର୍ଯ୍ୟ କିରଣ ଓ ବର୍ଷା ହେଲେ ବର୍ଷା ପାଣି ସିଧାସଳଖ ବାବାଙ୍କ ମୁଣ୍ଡରେ ପଡ଼େ। ବର୍ଷର ଶିବରାତ୍ରି, ପଣା ସଂକ୍ରାନ୍ତି ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବାବାଙ୍କ ନିକଟରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ତେଣୁ ଭକ୍ତମାନେ ଉକ୍ତ ଫାଙ୍କା ସ୍ଥାନକୁ ବାବାଙ୍କ ମହିମା ଭାବେ ଅବଲୋକନ କରନ୍ତି। ବାବାଙ୍କ ନିକଟରେ ମାନସିକ ରଖିଲେ ପୂରଣ ହେଉଥିବାର ବିଶ୍ୱାସ କରାଯାଉଥିବାରୁ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଶିବରାତ୍ରି ଦିନ ବଡ଼ି ଭୋରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବାଙ୍କୁ ଦର୍ଶନ ଓ ଭୋଗ ଲଗାଇବା ପାଇଁ ଭକ୍ତମାନଙ୍କର ସୁଅ ଛୁଟିଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏଠାରେ ପିଇବା ପାଣି ଏବଂ ଅଙ୍କାବଙ୍କା ରାସ୍ତା ଦେଇ ବାବାଙ୍କୁ ଦର୍ଶନ କରିବାକୁ ଯିବା ଆସିବା ସମୟରେ ଭକ୍ତମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ। ଭକ୍ତମାନେ ଶିବରାତ୍ରି ଦିନ ବାବାଙ୍କ ପାଖରେ ନଡ଼ିଆ, କଦଳୀ, ଫୁଲ, ଫଳ ଧରି ଗୁମ୍ଫା ଭିତର ଦେଇ ବାବାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବାବା ଗୁମ୍ଫା ଭିତରେ ରହି ପୂଜା ପାଉଛନ୍ତି। ଭକ୍ତମାନଙ୍କ ପିଇବା ପାଇଁ ପାନୀୟ ଜଳ ଓ ବାବାଙ୍କ ପାଖକୁ ଯିବା ପାଇଁ ପାହାଚ ନିର୍ମାଣ କରିବା ଦିଗରେ ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଭକ୍ତମାନେ ଦାବି କରିଛନ୍ତି।
ମୋ ନାଁ ଉତ୍ତମ କୁମାର ମହାନ୍ତ। ମୁଁ ବଡ଼ଗାଁ ଗ୍ରାମରୁ ଆସିଅଛି। ଆମର ଏହି ଶିବଯାତ୍ରୀ ଉପଲକ୍ଷେ ଏଠି ପ୍ରତ୍ୟେକ ବର୍ଷ ସୁନ୍ଦର ଗ୍ରାମର ଏଇ ଲସ୍କରିଆ ପାହାଡ଼ରେ ଶିବ ବାବାଙ୍କର ପୂଜା ହୁଏ। ଏ ବର୍ଷ ମଧ୍ୟ ଆମ ଏଇ ଲସକରିଆ ପାହାଡ଼ରେ ଶିବ ବାବା ପୂଜା ପାଉଛନ୍ତି। ଆଉ ଦୀର୍ଘ ବହୁତ ବର୍ଷ ଆମର ଜନ୍ମ ନାହିଁ ଏଠି, ବହୁତ ଦୀର୍ଘ ବର୍ଷ କାଳରୁ ଏଠି ଶିବ ବାବାଙ୍କର ପୂଜା ହେଇ ଆସୁଛି। ଭକ୍ତମାନେ ବହୁତ କଷ୍ଟ ଅନୁଭବ କରିକି ଶିବ ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କିନ୍ତୁ ଏଠିର ପ୍ରଶାସନର କିଛି ସୁବିଧା ନାହିଁ, ଯାହାଫଳରେ ଆମର ପାହାଚ ହେଇପାରୁନି। ଭକ୍ତମାନେ ବହୁତ କଷ୍ଟ ସହିକି ମଧ୍ୟ ଶିବ ବାବାଙ୍କୁ ପୂଜା କରିବା ପାଇଁ ଆସୁଛନ୍ତି।
ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।